ଆଉ 2 ଦିନ ପରେ ହିନ୍ଦୁ ଧର୍ମର ଆରାଧ୍ୟ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଗାଁଠୁ ସହର ସବୁ ଉତ୍ସବ ମୁଖର ହୋଇ ଉଠିଲାଣି ଗଜାନନଙ୍କ ପୂଜା ପାଇଁ। କିନ୍ତୁ ଚଳିତ ଥର ଏକ ସରକାରୀ ଗାଇଡ଼ଲାଇନ୍ ଆସିଛି, ଆଉ ଗାଇଡ଼ଲାଇନ୍ଟି ଏଇଆ, ଗଣେଶକୁ ନେଇ କୌଣସି ବିକୃତ ମୂର୍ତ୍ତି ନିର୍ମାଣ କରାଯାଇପାରିବ ନାହିଁ। ଆମେମାନେ ଅନେକ ଥର ଦେଖିଛେ, ଅନେକ ପୂଜା କମିଟି କେତେବେଳେ ଗଣେଶଙ୍କ ପ୍ରତିକୃତିକୁ କ୍ରିକେଟ ପ୍ଲେୟାର, କେତେବେଳେ ପୋଲିସ ତ କେତେବେଳେ ବାହୁବଳୀର ପ୍ରତିକୃତି ଦେଇଥାନ୍ତି। କିନ୍ତୁ ଏହା ଆମ ଧାର୍ମିକ ଭାବନା ପ୍ରତି ନିଶ୍ଚିତ ଭାବରେ କୁଠାରଘାତ। କିନ୍ତୁ ଚଳିତ ବର୍ଷ ସରକାରୀ ସ୍ତରରେ ଏକ ନିୟମାବଳୀ ଆସିଛି, ଗଣେଶଙ୍କ ପ୍ରତିକୃତିକୁ, ଗଣେଶଙ୍କ ମୂର୍ତ୍ତିକୁ ଯେଉଁମାନେ ବିକୃତ କରିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆସନ୍ତୁ ଶୁଣିବା ପୂଜା କମିଟି ଏବଂ ମୂର୍ତ୍ତି ନିର୍ମାଣ କରୁଥିବା କାରିଗରମାନଙ୍କ ପ୍ରତିକ୍ରିୟା।
ମୋ ନାଁ ବଳରାମ ଦାସ। ମୁଁ ଏଠି ମୂର୍ତ୍ତି କାରିଗର କଲେଣି, ବିଗତ 30 ବର୍ଷ ହେଲାଣି ମୂର୍ତ୍ତି କାରିଗର କଲେଣି। ନା, ସରକାରଙ୍କର ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ଆମର କଳା ସଂସ୍କୃତିକି ମାନେ ବିକୃତ ଭାବରେ ମାନସିକତା ଦେଇକି ପୂଜା କରନ୍ତି, ସେଇଟା ଆମର ସଂସ୍କୃତି ଆଉ ଧର୍ମ ପରମ୍ପରାକୁ ବହୁତ କୁଠାରଘାତ ହେଉଛି। କିନ୍ତୁ ସରକାର ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା କରିଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ମୁଁ ବି କହିଯାଉଛି ଆମରି କାରିଗର ଭାଇମାନଙ୍କୁ, ଇଏ ମୂର୍ତ୍ତି କରନ୍ତୁ, କିନ୍ତୁ ଏ କଦର୍ଯ୍ୟ ମୂର୍ତ୍ତି କରନ୍ତୁ ନାହିଁ, ବିକୃତ ମୂର୍ତ୍ତି କରନ୍ତୁ ନାହିଁ, ଭଗବାନଙ୍କୁ ନେଇ ବିକୃତ ଜାଗାରେ ରଖନ୍ତୁ ନାହିଁ, ଧର୍ମକୁ ନେଇକି ଏଭଳି ଅପହାସ୍ୟ ଥଟ୍ଟାରେ କରନ୍ତୁ ନାହିଁ।
ମୋ ନାଁ ବାସୁଦେବ ସେନାପତି, ମୁଁ ମୂର୍ତ୍ତି କାରିଗର। ବିକୃତ ମୂର୍ତ୍ତି ଯେଉଁ ଗଣେଶଙ୍କର ଯେଉଁ ବିକୃତ ମୂର୍ତ୍ତି, ସେ କିନ୍ତୁ ଠିକ୍ ନୁହେଁ। ଯେଉଁଟା ଆମେ ଗଣେଶଙ୍କୁ ଆମେ ପୂଜା କରିବା, ଯେଉଁଟା ଗଣେଶଙ୍କର ଠିକ୍ ବିଧିବିଧାନ, ମାନେ ଗଣେଶ ଯେମିତି ଗଣେଶ ପୂଜା ହୁଅନ୍ତି, ସେଇ ଟାଇପ୍ର ପ୍ରକୃତ ଗଣେଶ ମୂର୍ତ୍ତିଟିଏ କଲେ ଭଲ। ବିକୃତ ମୂର୍ତ୍ତିଟା ଠିକ୍ ଜିନିଷ ନୁହଁ। ଆଉ ମୋର ବି କାରିଗରମାନଙ୍କୁ ଅନୁରୋଧ ଯେ ବିକୃତ ମୂର୍ତ୍ତି କରନ୍ତୁ ନାହିଁ। ଆଉ ଯେଉଁ ମୂର୍ତ୍ତି କରିବେ, ଯେ କି ଗଣେଶ ମୂର୍ତ୍ତି ଯେଉଁ ପୂଜା ଯୋଗ୍ୟ, ସେଇ ଜିନିଷ ହିଁ କରନ୍ତୁ।
ମୁଁ ଅକ୍ଷୟ କୁମାର ସାହୁ, ନୂଆ ମଠ ସାହି, ଶ୍ୟାମସୁନ୍ଦରପୁର ଘର। ନିଶ୍ଚିନ୍ତ ଏ ଗଣେଶ ପୂଜା ବିଷୟରେ ମୁଁ ନିଶ୍ଚିନ୍ତ କିଛି କହିବାକୁ ଚାହୁଁଛି। ଆମ ନିମାପଡ଼ାବାସୀ ସମସ୍ତ ଏଇ ଯେଉଁ ଜାଗାରେ ସବୁ ଗଣେଶ ପୂଜା ହେଉଛି, ସମସ୍ତଙ୍କୁ ଜଣାଉଛି, ଏଇ ଯେଉଁ ବିକୃତ ମୂର୍ତ୍ତି ତିଆରି କରାଯାଉଛି, ସେଥିପାଇଁ ଆମେ ନିଶ୍ଚିନ୍ତ ବାରଣ କରୁଛୁ। ନିମାପଡ଼ାରେ ନିଶ୍ଚିନ୍ତ ଆମେ ଯେଉଁ ନୂଆ ମଠ ସାହିର ପୂଜା କମିଟି ତରଫରୁ ଆମେ କହୁଛୁ, ଆଖଣ୍ଡଳମଣି ଯୁବ ପରିଷଦ କମିଟି ତରଫରୁ ଆମେ ଯେଉଁ ଗଣେଶ ପୂଜା କରୁ, ପ୍ରତ୍ୟେକ ବର୍ଷ ନୂଆ ନିଆରା ପ୍ରୋଗ୍ରାମ କରୁ। କିନ୍ତୁ ମୂର୍ତ୍ତି ଆଜ୍ଞା ଏମିତି ମୂର୍ତ୍ତି କରନ୍ତୁ ଯେମିତି ନିମାପଡ଼ାରେ ସବୁଠାରୁ ଭଲ ନାଁ ଆସିବ, ନିମାପଡ଼ାର ଭଲ ନାଁ ବି ଆସିବ। ଆଉ ନିଶ୍ଚିନ୍ତ ଭଲ ବାଗରେ ଯେଉଁ ପିଲାମାନେ ଆମର କରୁଛନ୍ତି, ମୂର୍ତ୍ତି କରୁଛନ୍ତି, ଏ ଯେଉଁ ଭସାଣି କରୁଛନ୍ତି, ଯେଉଁ ଆଜିକାଲି ନିଶା ଖାଇକିରି ଭସାଣି କରୁଛନ୍ତି, ଭସାଣିଟାକୁ ବି ଭଲ ବାଗରେ କରନ୍ତୁ, ବିନା ନିଶାରେ ଭସାଣି କରନ୍ତୁ। ଆଉ ନିଶ୍ଚିନ୍ତ ଆମେ ବି ଦେଖାଇ ଦେଉଛୁ ନିମାପଡ଼ାରେ କେମିତି ଭସାଣି କରାଯାଏ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭଲ ବାଗରେ ମୂର୍ତ୍ତି ତିଆରି କରନ୍ତୁ, ଭଲ ମୂର୍ତ୍ତି ତିଆରି କରନ୍ତୁ। ଏଇ ଯେଉଁ ଆଜିକାଲି ଯେଉଁ କିଏ ବାଘ ଉପରେ ବସାଇ ଦେଉଛି, କିଏ ବାଘ ମୂର୍ତ୍ତି କରୁଛି, କିଏ ମାଙ୍କଡ଼ ମୂର୍ତ୍ତି କରୁଛି, କିଏ ବରଗଛ କରୁଛି। ଆଜ୍ଞା, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଲ ମୂର୍ତ୍ତିଟିଏ କରନ୍ତୁ, ଭଲ ବାଗରେ ପୂଜା କରନ୍ତୁ ଆଉ ନିମାପଡ଼ା ନାଁ ହେଉ।
ମୋ ନାଁ ରାଜେଶ କୁମାର ସ୍ୱାଇଁ, ଚାରିଛକ। ଏ ପଦକ୍ଷେପ ଭଲ, ସରକାରଙ୍କର ସୁନ୍ଦର ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ ଯେ ଚାରିଛକବାସୀଙ୍କ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଏକୁ ସ୍ୱାଗତ ଜଣାଉଛି ଯେ ଆଗରୁ ଆମେ ପ୍ରାୟ ଜାଗାରେ ଦେଖିଛୁ ଗଣେଶ ମୂର୍ତ୍ତି ଅତି ବିକୃତ ଭାବରେ, କେତେବେଳେ ପୋଲିସ, କେତେବେଳେ ଡାକ୍ତର, ଏମିତି ଅତି ଅଶ୍ଳୀଳ ମୂର୍ତ୍ତି ତିଆରି କରାଯାଏ। ଆକୁ ମାନେ ଏଇଟା ଧର୍ମୀୟ ଭାବନା, ଓଡ଼ିଶା ଓଡ଼ିଆ ଧର୍ମୀୟ ଭାବନା ଉପରେ ଏକ କୁଠାରଘାତ କରାଯାଏ। ତେଣୁକରି ଏ ଯେଉଁ ନୀତି ନିୟମ ହେଇଛି ସରକାରଙ୍କ ତରଫରୁ, ଆକୁ ଆମେ ସ୍ୱାଗତ ଜଣାଉଛୁ। ଏବଂ ମୁଁ ମୋ ତରଫରୁ ଅନୁରୋଧ କରିବି, ଆମର ଏ ଅଞ୍ଚଳରେ ଯେତେ ପୂଜା କମିଟି ଅଛି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯେମିତି ସରକାରଙ୍କ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରିବେ ଏବଂ ଭଲ ସୁନ୍ଦର ମୂର୍ତ୍ତି, ଅଶ୍ଳୀଳ ମୂର୍ତ୍ତି ନ କରିବେ ଏବଂ ବିକୃତ ମୂର୍ତ୍ତି ତିଆରି ନ କରିବା ପାଇଁ ମୁଁ ଅନୁରୋଧ କରିବି ପ୍ରାୟ ସବୁ ପୂଜା କମିଟିମାନଙ୍କୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ହିନ୍ଦୁ ଧର୍ମରେ ସବୁଠୁ ଆଗ ପୂଜା ପାଆନ୍ତି ଗଜାନନ। ତାଙ୍କ ପୂଜା ନିଶ୍ଚିତ, ତାଙ୍କ ପୂଜା ଓ ପ୍ରତିକୃତି ପରମ୍ପରା ଅନୁଯାୟୀ, ବିଧି ଅନୁଯାୟୀ ଠିକ୍ ରହିବା ଆବଶ୍ୟକ। ଏହା ଥିଲା ପୂଜା କମିଟି ଏବଂ କାରିଗରଙ୍କ ପ୍ରତିକ୍ରିୟା। ଆମେ ବି ଆଶା କରିବୁ ନିଶ୍ଚିତ ଭାବରେ ହିନ୍ଦୁ ଧର୍ମର ଅଗ୍ରପୂଜ୍ୟ ଗଣେଶଙ୍କ ପ୍ରତି ତାଙ୍କ ପ୍ରତିମାକୁ ନେଇକି କେବେ କଦର୍ଯ୍ୟ କରାଯିବ ନାହିଁ। ନିମାପଡ଼ାର ଅଶୋକ ବେହେରା, ବଡ଼ ଖବର।